Welcome to Odia Education Tutorial. Today we learn Saraswati Shishu Vidya Mandir. The subject is English Workbook or WB. And the lesson is Unit 1. Translate into English. ଇଂରାଜୀରେ ଅନୁବାଦ କର। ମୁଁ କାଲି 4ଟା ବେଳେ ପଡ଼ିଆରେ ଖେଳୁଥିଲି। ଏଠାରେ ଆମେ ଦେଖିବା, ମୁଁ ହେଉଛି ସବଜେକ୍ଟ ଏବଂ ଖେଳୁଥିଲି ହେଲା ଭର୍ବ ବା କ୍ରିୟା। ମୁଁ ଖେଳୁଥିଲି, ଏହା ପାଷ୍ଟ ପ୍ରୋଗ୍ରେସିଭ୍ ଫର୍ମରେ ରହିଛି। ତ ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ଥିଲେ ସେଣ୍ଟେନ୍ସ ଗୁଡ଼ିକର ହେଲ୍ପିଂ ଭାର୍ବ ୱାଜ୍ କିମ୍ବା ୱିଆର୍ ବସେ। ଯଦି ସବଜେକ୍ଟ ସିଙ୍ଗୁଲାର ନମ୍ବର ହେଇଥିବ, ତାହେଲେ ୱାଜ୍ ବସିବ ଏବଂ ମେନ୍ ଭାର୍ବରେ ING ଯୋଗ ହେଇ ବାକ୍ୟଟିକୁ ଲେଖିବା। ମୁଁ କାଲି 4ଟା ବେଳେ ପଡ଼ିଆରେ ଖେଳୁଥିଲି। ତାହେଲେ ଫାର୍ଷ୍ଟ ଲେଖିବା ଆମେ କର୍ତ୍ତା ଏବଂ ହେଲ୍ପିଂ ଭାର୍ବ, ସବଜେକ୍ଟ ପରେ ହେଲ୍ପିଂ ଭାର୍ବ, ହେଲ୍ପିଂ ଭାର୍ବ ପରେ ମେନ୍ ଭର୍ବ, ତାପରେ ଅନ୍ୟାନ୍ୟ ପାର୍ଟ ଗୁଡ଼ାକ ଲେଖିବା। ତାହେଲେ ଏଠାରେ ସବଜେକ୍ଟ ହେଉଛି ମୁଁ। ଆମେ ଲେଖିପାରିବା I, I ପାଖରେ ୱାଜ୍ ବସିବ, ସିଙ୍ଗୁଲାର ନମ୍ବର ଅଛି। I was ଖେଳୁଥିଲି, ପ୍ଲେଇଂ। ୱାଜ୍ ୱିଆର୍ ବସିଲେ ମେନ୍ ଭର୍ବରେ ING ବସେ। I was playing. I was playing, କେଉଁଠି ଖେଳୁଥିଲି ନା ପଡ଼ିଆରେ, in the field. I was playing in the field at 4 o'clock, 4ଟା ବେଳେ, at 4 o'clock, at 4 o'clock yesterday, ଗତକାଲି, yesterday. ତାପରେ ବିରେ ଅଛି, ଇଏ ଗଲା ଏର। ତାପରେ ଆମେ ଦେଖିବା ବିର। ବିରେ କ'ଣ ଅଛି? କିନ୍ତୁ କେତେକ ବାଳକ ଖେଳୁନଥିଲେ। କିନ୍ତୁ ହେଲା ବଟ୍, BUT, but. କେତେକ ହେଉଛି ସମ୍, ବଟ୍ ସମ୍ ବଏଜ୍, ବାଳକ କହିଛି ତେଣୁ ବଏଜ୍। ବଏଜ୍ ପ୍ଲୁରାଲ ଫର୍ମରେ ଅଛି, ଇଏ ମଧ୍ୟ ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ରହିଛି। ବଟ୍ ସମ୍ ବଏଜ୍ ୱିଆର୍ ବସିଯିବ, ଯେହେତୁ ଏ ପ୍ଲୁରାଲ ଫର୍ମର ୱିଆର୍। କିନ୍ତୁ କେତେକ ବାଳକ ଖେଳୁନଥିଲେ, ନେଗେଟିଭ୍ ସେଣ୍ଟେନ୍ସଟି, ତେଣୁ ୱିଆର୍ ପରେ ନଟ୍ ବସିବା। We are not playing, ଖେଳୁନଥିଲେ, ପ୍ଲେଇଂ। ସି, ମୁଁ କାଲି ରାମାୟଣ ପଢ଼ୁଥିଲି। ଏଠାରେ ସବଜେକ୍ଟ ହେଉଛି ମୁଁ ଏବଂ ପଢ଼ୁଥିଲି ହେଲା ଭର୍ବ ବା କ୍ରିୟା। ଇଏ ମଧ୍ୟ ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସର ବାକ୍ୟଟି। ତ ଲେଖିବା I was, I ପାଖରେ ୱାଜ୍ ବସିବ, ସିଙ୍ଗୁଲାର ନମ୍ବର ଯେହେତୁ। I was reading, ପଢ଼ୁଥିଲି, ପ୍ରେଜେଣ୍ଟ ସରି ପାଷ୍ଟ ପ୍ରୋଗ୍ରେସିଭରେ, ପାଷ୍ଟ ପ୍ରୋଗ୍ରେସିଭ୍ ଫର୍ମରେ ହେଲେ ମେନ୍ ଭର୍ବରେ ING ଯୋଗ ହୁଏ। ରିଡ୍ ହେଉଛି ଏଠାରେ ମେନ୍ ଭର୍ବ। ତେଣୁ I was reading the Ramayana ଲେଖିବା। ପବିତ୍ର ଧର୍ମଗ୍ରନ୍ଥ ଗୁଡ଼ାକ ନାମ ପୂର୍ବରୁ ଆର୍ଟିକିଲ୍ ଦି ବ୍ୟବହାର ହୁଏ। I was reading the Ramayana. Ramayana. ତାପରେ ଡି, ତୁମେ ଭାତ ଖାଉଥିଲ କି? ଏହା ଏକ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ପ୍ରଶ୍ନବାଚକ ବାକ୍ୟ ଏବଂ ପାଷ୍ଟ ପ୍ରୋଗ୍ରେସିଭ୍ ଫର୍ମରେ ଅଛି। ତ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ପ୍ରଥମେ ସାହାଯ୍ୟକାରୀ କ୍ରିୟା ବା ହେଲ୍ପିଂ ଭାର୍ବ ବାକ୍ୟର ଆରମ୍ଭରେ ବସେ। ତୁମେ ଏଠି ହେଲା ସବଜେକ୍ଟ you, you ପାଖରେ ହେଲ୍ପିଂ ଭାର୍ବ we are ବସିବ। ତେଣୁ ଆମେ ଫାଷ୍ଟ ଲେଖିବା we are. We are, ତାପରେ ସବଜେକ୍ଟ ରହିବ we are you, ତାପରେ ମେନ୍ ଭାର୍ବ ରହିବ eating. Were you eating rice? Were you eating rice? ଲାଷ୍ଟରେ ପ୍ରଶ୍ନବାଚକ ଚିହ୍ନ ଦିଆହେବ। ତ ଲାଷ୍ଟ ସେଣ୍ଟେନ୍ସ ଇ, ଶିକ୍ଷକ ବହିଟିଏ ପଢ଼ୁଥିଲେ। ଏଠାରେ ଶିକ୍ଷକ ହେଲା ସବଜେକ୍ଟ, ପଢ଼ୁଥିଲା ହେଉଛି ଭାର୍ବ। The teacher The teacher was ପଢ଼ୁଥିଲେ, reading, ରିଡ୍ରୁ reading. The teacher was reading the book. ଏହା ଥିଲା ଲାଷ୍ଟ ସେଣ୍ଟେନ୍ସ। ନେକ୍ସଟ ଆମର 2 ନମ୍ବର କ୍ୱେଶ୍ଚିନ୍ ଅଛି, Put a or an in the blanks. ଶୂନ୍ୟ ସ୍ଥାନରେ କେଉଁଠାରେ ଏ ବସିବ, କେଉଁଠି ଏନ୍ ବସିବ, ବସାଅ। ଆମେ ଜାଣିଛୁ ଇଂରାଜୀରେ ପାଞ୍ଚଟି ଭାୱେଲ୍ ଅଛି। ପାଞ୍ଚଟି ଭାୱେଲ୍ ହେଉଛି A, E, I, O, U. ଏ ପାଞ୍ଚଟି ହେଲା ଭାୱେଲ୍ ବା ସ୍ୱରବର୍ଣ୍ଣର ଲେଟର ବା ଭାୱେଲ୍ ଲେଟର ବୋଲି କୁହାଯାଏ। ଯଦି ଗୋଟେ ଶବ୍ଦର ଉଚ୍ଚାରଣ ବା ସାଉଣ୍ଡ ସ୍ୱରବର୍ଣ୍ଣ ଆସେ, ତେବେ ସେହି ଶବ୍ଦ ପୂର୍ବରୁ ଆମେ ଆର୍ଟିକିଲ୍ ଏନ୍ ବସାଉ, ଆର୍ଟିକିଲ୍ ଏନ୍ ବସେ। ସ୍ୱରବର୍ଣ୍ଣର ସାଉଣ୍ଡ ଯଦି ନ ଆସେ, ତା ପୂର୍ବରୁ ଆମେ ଏ ବସେଇବା। ଭାୱେଲ୍ ଲେଟର, ଗୋଟେ ଶବ୍ଦର ବା ଗୋଟେ ୱାର୍ଡ଼ର ଯଦି ପ୍ରଥମ ଅକ୍ଷରଟି ଭାୱେଲ୍ ଲେଟର ଥିବ, ଭାୱେଲ୍ ଲେଟର ଥାଇକି ଭାୱେଲ୍ ଉଚ୍ଚାରଣ ଆସୁଥିଲେ ତା ପୂର୍ବରୁ ଏନ୍ ବସେ। ଭାୱେଲ୍ ଲେଟର ନଥାଇକି ମଧ୍ୟ ଯଦି ଭାୱେଲ୍ ଉଚ୍ଚାରଣ ଆସେ, ସ୍ୱରବର୍ଣ୍ଣର ଉଚ୍ଚାରଣ ଆସେ, ସେଠାରେ ମଧ୍ୟ ଏନ୍ ବସେ। କିନ୍ତୁ ଭାୱେଲ୍ ଲେଟର ଥାଇ ଭାୱେଲ୍ର ବା ଭାୱେଲ୍ ସାଉଣ୍ଡ ଯଦି ନ ଆସେ, ସେଠାରେ ଏ ବସେଇବା। ଭାୱେଲ୍ ଲେଟର ଥାଇ ମଧ୍ୟ ଯଦି ଭାୱେଲ୍ର ଉଚ୍ଚାରଣ ନ ଆସେ, ସେଇଠାରେ ଆମେ ଆର୍ଟିକିଲ୍ ଏ ବ୍ୟବହାର କରିବା। ତେବେ କରିବା, Sri Lanka is dash island. ଏଠି ଆଇଲ୍ୟାଣ୍ଡ ଆ ଉଚ୍ଚାରଣ ହେଉଛି, ଆଇଲ୍ୟାଣ୍ଡ ହେଉଛି ଭାୱେଲ୍ ସାଉଣ୍ଡ ଆସିଲା, ତେଣୁ ତା ପୂର୍ବରୁ ଆମେ ଆର୍ଟିକିଲ୍ ବସେଇବା an, an island. Sri Lanka is an island. Second bit ଅଛି, That is dash newspaper. News paper ନି ନ, ନ ହେଲା ଭାୱେଲ୍ ସାଉଣ୍ଡ ନୁହେଁ, ତେଣୁ ଏଠାରେ ଆର୍ଟିକିଲ୍ ଏ ବସିବ। Is France dash European country. ଏଠାରେ ଭାୱେଲ୍ ଲେଟର ଅଛି, ପ୍ରଥମ ଅକ୍ଷରଟି ଭାୱେଲ୍ ଲେଟର। ଭାୱେଲ୍ ଲେଟର ଥାଇ ମଧ୍ୟ ଏଠାରେ ଭାୱେଲ୍ର ଉଚ୍ଚାରଣ ଆସୁନାହିଁ, କାରଣ ଏଠାରେ ଉଚ୍ଚାରଣ ହେଉଛି ୟ, you, ତେଣୁ ଯାହାକି ଭାୱେଲ୍ ସାଉଣ୍ଡ ନୁହେଁ, ତେଣୁ ଏଠାରେ ଆମେ ତା ପୂର୍ବରୁ ଏ ବସେଇବା। Is France a European country? ତାପରେ ଆଇ ଭି ଅଛି, They waited here dash hour for you. Hour, ଏଠାରେ ଆୱାର ଆ ଉଚ୍ଚାରଣ ହେଉଛି, ଭାୱେଲ୍ ସାଉଣ୍ଡ ଆସୁଛି, ତେଣୁ ଏଠାରେ ଏନ୍ ବସିବ, an hour. Do you want dash umbrella? ଅମ୍ବ୍ରେଲାରେ ମଧ୍ୟ ଅମ୍ବ୍ରେଲା ଉଚ୍ଚାରଣ ଭାୱେଲ୍ ସାଉଣ୍ଡ ମଧ୍ୟରେ ହେଉଛି, ତେଣୁ ଏଠାରେ an umbrella. VI, He is dash MA in English. ଏଠାରେ ଏମ୍ ଏ, ଏମ୍ ଏ, ଏ ଉଚ୍ଚାରଣ ହେଉଛି ଭାୱେଲ୍ ସାଉଣ୍ଡ, ଯଦିଓ ଏମ୍ ଏକ କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ, ଏ ବ୍ୟଞ୍ଜନ ବର୍ଣ୍ଣ ଥାଇ ମଧ୍ୟ ଏଠାରେ ଭାୱେଲର ଉଚ୍ଚାରଣ ଆସିଲା, ସ୍ୱରବର୍ଣ୍ଣର ଉଚ୍ଚାରଣ ଆସିଲା, ସେଥିପାଇଁ ଏଠାରେ ଏନ୍ ବସିବ। Ramu is reading in dash UP school. ଏଠାରେ ୟୁ ଭାୱେଲ୍ ଲେଟର ଅଛି, କିନ୍ତୁ ଭାୱେଲର ଉଚ୍ଚାରଣ ଆସୁନାହିଁ, ତେଣୁ ଏଠାରେ ଆମେ ଏ ବସିବା, ଏ UP school. ତାପରେ VIII, Mr. Das is a teacher in dash upper primary school. ଏଠି ଅପର ପ୍ରାଇମେରୀରେ ଅପର ଭାୱେଲ ଉଚ୍ଚାରଣ ଅପର, ତେଣୁ ଭାୱେଲ ଉଚ୍ଚାରଣ ଆସୁଥିବା ଯୋଗୁଁ ଏଠାରେ ଏନ୍ ବସିବ। ତାପରେ IX, He is dash LP school teacher. LP A ଉଚ୍ଚାରଣ ହେଉଛି, ଏ ଅର୍ଥାତ୍ ଏଠାରେ ସ୍ୱରବର୍ଣ୍ଣର ଉଚ୍ଚାରଣ ଆସୁଛି। ଯଦିଓ ଏଇ ଲେଟରଟି ଭାୱେଲ ଲେଟର ନୁହେଁ, ତଥାପି ଏଠାରେ ସ୍ୱରବର୍ଣ୍ଣର ବା ଭାୱେଲ ସାଉଣ୍ଡ ଆସୁଥିବା ଯୋଗୁଁ ଏଠାରେ ଆମେ ଏନ୍ ବ୍ୟବହାର କରିପାରିବା। That is dash U. ୟୁରେ ଏଠାରେ ଭାୱେଲ ଉଚ୍ଚାରଣ ଆସୁଛି, N U. XI, This is dash historical event. Historical, H ହ ଉଚ୍ଚାରଣ ଆସୁଛି ଏବଂ ଭାୱେଲ ଲେଟର ନାହିଁ ମଧ୍ୟ, ପ୍ରଥମ ଅକ୍ଷରଟି ଭାୱେଲ ଲେଟର ନୁହେଁ, କନସୋନାଣ୍ଟ, ତେଣୁ ଏଠାରେ ଆମେ ଏ ବସେଇବା। I saw dash one eyed deer. One, one, ଉ ଭାୱେଲ ସାଉଣ୍ଡ, ତେଣୁ ଏଠାରେ ଏନ୍ ବସିବ।
Dash university is a place of learning. ଏଠାରେ ୟୁ ହେଉଛି ଭାୱେଲ୍ ଲେଟର୍। ଭାୱେଲ୍ ଲେଟର୍ ଥାଇ ମଧ୍ୟ ଭାୱେଲ୍ ଉଚ୍ଚାରଣ ଆସୁନାହିଁ, ୟୁ ଉଚ୍ଚାରଣ ଆସିଗଲା, ୟୋ, ଯାହାକି ଭାୱେଲ୍ ସାଉଣ୍ଡ ନୁହେଁ। ତେଣୁ ଏ ୟୁନିଭର୍ସିଟି ଲେଖିବା। A university is a place of learning. ତାପରେ that is dash interesting story. Interesting, E, interesting, E ହେଉଛି ଭାୱେଲ୍ ସାଉଣ୍ଡ ଏବଂ ଭାୱେଲ୍ ଲେଟର୍ ମଧ୍ୟ ରହିଛି ଆଇ, ତେଣୁ ଏଠାରେ ଏନ୍ ବସିବ। ତାପରେ Mister Barik is dash MLA. ଏଠାରେ MLA, M vowel letter ନୁହେଁ, କିନ୍ତୁ ଏଠାରେ ଭାୱେଲ୍ ସାଉଣ୍ଡ ପ୍ରଡ୍ୟୁସ୍ ହେଉଛି, ଭାୱେଲ୍ ସାଉଣ୍ଡ ଆସୁଛି, ତେଣୁ ଏନ୍ MLA ଲେଖିପାରିବା। She is dash member of legislative assembly. Member, ଏମ୍ଟା vowel ନୁହେଁ ଏବଂ ମେମ୍ବର ଯେତେବେଳକୁ ମେ ଉଚ୍ଚାରଣ ହେଉଛି ମ, ଭାୱେଲ୍ ସାଉଣ୍ଡ ବି ମଧ୍ୟ ନୁହେଁ, ତେଣୁ ଏଠାରେ ଏ ବସିବ। He is a member of legislative. He is working in dash hotel. Hotel, ଏଚ୍ଟା vowel letter ନୁହେଁ, ଭାୱେଲ୍ ସାଉଣ୍ଡ ମଧ୍ୟ ଆସୁନାହିଁ, ତେଣୁ ଏଠାରେ ଏ। That was dash bad accident. Bad ମଧ୍ୟ ବି ଭାୱେଲ୍ ଲେଟର୍ ନୁହେଁ ଏବଂ ଭାୱେଲ୍ ସାଉଣ୍ଡ ବି ଆସୁନାହିଁ, ତେଣୁ ଏଠାରେ ଏ। Madhu's father is dash engineer. Engineer, E ଯାହାକି ଭାୱେଲ୍ ସାଉଣ୍ଡ ଏବଂ ଇ ମଧ୍ୟ ଭାୱେଲ୍ ଲେଟର୍, ଏଠାରେ ଏନ୍ ବସିବ, an engineer. He has dash unit of knowledge. Unit, ଏଠି ୟୋ ଉଚ୍ଚାରଣ ଆସିଗଲା, ଭାୱେଲ୍ ସାଉଣ୍ଡ ଆସୁ ନାହିଁ। ଯଦିଓ ଭାୱେଲ୍ ଲେଟର୍ ଅଛି, ଭାୱେଲ୍ ସାଉଣ୍ଡ ପ୍ରଡ୍ୟୁସ୍ ହେଉନଥିବାରୁ ଏଠାରେ ଏ ବସିବ। He is a unit of knowledge. ତେଣୁ ଏଠାରେ ଆମେ ଲେଖିପାରିଲେ ଏଇ ପ୍ରକାର vowel letter A N, A N vowel ଯେଉଁ ରହିଛି, ଭାୱେଲ୍ ଲେଟର୍ ପୂର୍ବରୁ ବସୁଥିଲା, ଏ ଏନ୍ର ବ୍ୟବହାର ଆମେ ଜାଣିଲେ। ଏ ଏନ୍କୁ ଆର୍ଟିକିଲ୍ କୁହାଯାଏ, ଯେଉଁଟାକି ଇନଡେଫିନାଇଟ୍ ଆର୍ଟିକିଲ୍ ବୋଲି କୁହାଯାଏ, ଏବଂ ଦି ଗୋଟେ ଅଛି ଆର୍ଟିକିଲ୍, ତାହା ହେଲା ଡେଫିନାଇଟ୍ ଆର୍ଟିକିଲ୍। ଆର୍ଟିକିଲ୍ ତିନୋଟି ଅଛି। ଏ ଆଉ ଏନ୍କୁ ଇନଡେଫିନାଇଟ୍ ଆର୍ଟିକିଲ୍ କୁହାଯାଏ, ଦିକୁ ଡେଫିନାଇଟ୍ ଆର୍ଟିକିଲ୍ କୁହାଯାଏ। ତାହେଲେ ଭିଡ଼ିଓଟି ଏଥିରେ ସମାପ୍ତ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.